ମୋ ଘରଣୀ ମୋ ପୁଅ ମାତିଥିଲେ ଫୁଲ ମାତ୍ରାରେ, ବୁଲୁଥିଲୁ ଏମିତି ଏକ ବାଲିଯାତ୍ରାରେ। ଏଇସା କିଣିବୁ, ତେଇସା କିଣିବୁ, ଅଜବ ତାଙ୍କର ଝୁଙ୍କୁ। 2 ଟଙ୍କା ଦେଇ ପୁଅକୁ କହିଲି, ଗୋଟେ ବେଲୁନ କିଣିକିରି ମନ ଇଚ୍ଛା ତୁ ଫୁଙ୍କୁ। ଘରଣୀ କହିଲେ, ଏତିକିରେ ମୋର ଚଳିବନି। ମୁଁ କହିଲି, ଏମିତି ହେଲେ ତ ମାସ ଶେଷରେ ଦରମା ମୋ କିଛି ବଳିବନି। ତାପରେ ମୋତେ ପକେଟରୁ କାଢ଼ିକିରି ବେଶ ଖର୍ଚ୍ଚ କରିବାକୁ ପଡ଼ୁଥିଲା, ସେ ସମୟରେ ବାଧୁଥିଲା। ଘରଣୀ କହିଲେ, ମୋର କ୍ଷୀରକୁଣ୍ଡ ଅଛି, ଏ ଘରେ କ୍ଷୀରକୁଣ୍ଡ ଅଛି, ଚିନି ଅଛି, ହେଲେ ଚା ନାହିଁ। ଘରେ ତେଲ ଅଛି, ମସଲା ଅଛି, ଲୁଣ ଅଛି, ହେଲେ ଲଙ୍କା ନାହିଁ। ଘରେ କ୍ଷୀରକୁଣ୍ଡ ଅଛି, ଚିନି ଅଛି, ହେଲେ ଚା ନାହିଁ। ଘରେ ତେଲ ଅଛି, ମସଲା ଅଛି, ଲୁଣ ଅଛି, ହେଲେ ଲଙ୍କା ନାହିଁ। ମୁଁ କହିଲି, ମୋର ବି ସେଇ ଦଶା, ମୋର ପକେଟ୍ ଅଛି, ପର୍ସ ହେଲେ ଅଛି, ହେଲେ ଟଙ୍କା ନାହିଁ।
ବାଲିଯାତ୍ରା ବୁଲୁ ବୁଲୁ ଆମ ସହିତ ବର୍ତ୍ତମାନ ସମୟରେ ଭେଟ ହୋଇଯାଇଛନ୍ତି ଓଡ଼ିଶାର ଅତି ଲୋକପ୍ରିୟ ବ୍ୟଙ୍ଗ କବି ଜ୍ଞାନ ହୋତା। ଆପଣ ଦେଖୁଛନ୍ତି, ଜ୍ଞାନ ଭାଇ ବର୍ତ୍ତମାନ ସମୟରେ ଟଙ୍କପାଣି ଷ୍ଟଲ୍ ନିକଟରେ ଉପସ୍ଥିତ ଅଛନ୍ତି, ବାଲିଯାତ୍ରା ବୁଲୁଛନ୍ତି। ଜଣେ ଖାଣ୍ଟି କଟକିଆ ହିସାବରେ ସେ ବାଲିଯାତ୍ରାକୁ ଅତି ନିକଟରୁ ଦେଖି ଆସୁଛନ୍ତି। ବର୍ଷ ବର୍ଷ ଧରି ସେ ବାଲିଯାତ୍ରା ଦେଖି ଆସୁଛନ୍ତି। ଆମେ ଏଇଥିପାଇଁ ଆଜି ତାଙ୍କ ପ୍ରତିକ୍ରିୟା ନେବା ଯେ ବାଲିଯାତ୍ରା ପ୍ରକୃତରେ କିଭଳି ଆରମ୍ଭ ହୋଇଥିଲା, ବାଲିଯାତ୍ରା ସେ କେତେ ବର୍ଷ ଧରି ବୁଲି ଆସୁଛନ୍ତି ଏବଂ ବାଲିଯାତ୍ରାର ପ୍ରକୃତରେ ସ୍ପେଶିଆଲିଟି କ'ଣ ଅଛି ଏବଂ ବାଲିଯାତ୍ରାକୁ ନେଇ ତାଙ୍କର ବ୍ୟଙ୍ଗ କବିତା ମଧ୍ୟ କ'ଣ ଅଛି, ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା ଏବଂ କଥା ହେବା, ଜାଣିବା। ଜ୍ଞାନ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବାଲିଯାତ୍ରାରେ ଯାତ୍ରା ଆପଣଙ୍କର କେମିତି ଚାଲିଛି, ସେଇ ବିଷୟରେ ପ୍ରଥମେ ଜାଣିବା ପାଇଁ ଚାହିଁବି।
ବାଲିଯାତ୍ରା ପିଲାବେଳୁ ଦେଖୁଥିଲି। ଯେତେବେଳେ ଏକୁଟିଆ ଗଲାବେଳେ ଗହଳି ଭିତରେ ଯିବା ପାଇଁ ଭଲ ଲାଗୁଥିଲା, ସେ ସମୟରେ ଦେଖିଛି। ଯେତେବେଳେ ଘରଣୀକୁ ନେଇକି ଗଲାବେଳେ ବେଶୀ ଗହଳିଟା ବାଧୁଥିଲା, ସେତେବେଳେ ବି ବାଲିଯାତ୍ରା ଦେଖିଛି। ପିଲାଙ୍କୁ ନେଇକି ବାଲିଯାତ୍ରା ଦେଖିଛି। ଆଉ ୟା ଭିତରେ 36ଟା ବାଲିଯାତ୍ରା ମୁଁ ଏଠି ଦେଖିଲିଣି। କଟକ ସହର ସହିତ ମୋର 36 ବର୍ଷର ପରିଚୟ। ଆଉ ୟା ଭିତରେ ଅନେକ ବାଲି ଉଡ଼ିଯାଇଛି, ଏ ନଈରେ ଅନେକ ପାଣି ବହିଯାଇଛି। ବାଲିଯାତ୍ରା ସେମିତି ଚାଲିଛି, ବାସ୍ ଭିଡ଼ ବଢ଼ି ଚାଲିଛି।
କେମିତି ଥିଲା ସେଦିନର ବାଲିଯାତ୍ରା? ଆପଣ ଯେତେବେଳେ ଅତୀତକୁ ମନେ ପକାଇବେ, ସେ ଦିନର ବାଲିଯାତ୍ରା କେମିତି ଥିଲା, ଏବେର ବାଲିଯାତ୍ରା କେମିତି ହେଉଛି, କ'ଣ ସାମଞ୍ଜସ୍ୟ ଦେଖୁଛନ୍ତି?
ବାସ୍ ସେଇ ଦୋଳି ଖେଳ ଅଛି, ସେ ଦୋକାନ ବଜାର ଅଛି, ସେ ମଣିଷ ଅଛନ୍ତି, ସେ ଗହଳି ଅଛି, ସେ ଭିଡ଼ ଅଛି, ଆୟତନ ବଢ଼ିଯାଇଛି ଆଉ କିଛି ସରଞ୍ଜାମ ବଦଳିଛି। ବାକି ବାଲିଯାତ୍ରା ସେମିତି ଅଛି। ଆମେ ବଦଳିଛୁ କିଛି କିଛି। ସେତେବେଳର ଫିଲିଂ, ବର୍ତ୍ତମାନର ଫିଲିଂ ସେ ବଦଳିଛି। ସେତେବେଳେ ଘର ଘରଣୀ, ମୋ ଘରଣୀ ମୋ ପୁଅ ମାତିଥିଲେ ଫୁଲ ମାତ୍ରାରେ, ବୁଲୁଥିଲୁ ଏମିତି ଏକ ବାଲିଯାତ୍ରାରେ। ଏଇସା କିଣିବୁ, ତେଇସା କିଣିବୁ, ଅଜବ ତାଙ୍କର ଝୁଙ୍କୁ। 2 ଟଙ୍କା ଦେଇ ପୁଅକୁ କହିଲି, ଗୋଟେ ବେଲୁନ କିଣିକିରି ମନ ଇଚ୍ଛା ତୁ ଫୁଙ୍କୁ। ଘରଣୀ କହିଲେ, ଏତିକିରେ ମୋର ଚଳିବନି। ମୁଁ କହିଲି, ଏମିତି ହେଲେ ତ ମାସ ଶେଷରେ ଦରମା ମୋ କିଛି ବଳିବନି। ତାପରେ ମୋତେ ପକେଟରୁ କାଢ଼ିକିରି ବେଶ ଖର୍ଚ୍ଚ କରିବାକୁ ପଡ଼ୁଥିଲା, ସେ ସମୟରେ ବାଧୁଥିଲା। ହଁ, ପିଲାର ଜିଦି, ଏଇଟା ନେବୁ, ସେଇଟା ନେବୁ। ତା ଭିତରେ ବି ଗୋଟେ ମଜା ଥିଲା। ସେ ଠୁଙ୍କା ପୁରୀ ଖାଉଥିଲୁ ବୁଲିକିରି, ବାଲି ଟିକେ ଟିକେ ପଡ଼ୁଥିଲା, ତା ସ୍ୱାଦ ଅଲଗା। ରୋଗ ଟିକେ ଟିକେ କିଣୁଥିଲୁ ବି, କିନ୍ତୁ ଥରଟିଏ ରୋଗ ନ କିଣିଲେ ବି ଭଲ ଲାଗୁନଥିଲା।
ବାଲିଯାତ୍ରା ଭିତରେ ଆପଣ ଘରଣୀକୁ ଯେତେ ଥର ବାଲିଯାତ୍ରା ଆଣିଛନ୍ତି, କେବେ କିଛି କୌଣସି ଜିନିଷକୁ ନେଇ, କିଛି କିଣାକିଣିକୁ ନେଇ ସେମିତି ଘରଣୀ ସହିତ କିଛି ଝିନଝଟ ହେଇନି ବାଲିଯାତ୍ରା? ସେମିତି କିଛି ଜିଦି ଧରିବା, ସେମିତି କିଛି ଅନୁଭୂତି ଅଛି ନା ନାହିଁ?
ମ୍ୟାନେଜ୍ କରିବାକୁ ପଡ଼େ। ଯେତେବେଳେ ଯେତେବେଳେ ଏସବୁ ଘଟଣା ଘଟେ, ସେତେବେଳେ ଆମକୁ ମ୍ୟାନେଜ୍ କରିବାକୁ ପଡ଼େ। ଏ ସଂସାରଟା ହେଉଛି ବୁଝାମଣାର କଥା। ସେ ମୋ ଘରଣୀ କହିଲେ, ମୋର କ୍ଷୀରକୁଣ୍ଡ ଅଛି, ଏ ଘରେ କ୍ଷୀରକୁଣ୍ଡ ଅଛି, ଚିନି ଅଛି, ହେଲେ ଚା ନାହିଁ। ଘରେ ତେଲ ଅଛି, ମସଲା ଅଛି, ଲୁଣ ଅଛି, ହେଲେ ଲଙ୍କା ନାହିଁ। ଘରେ କ୍ଷୀରକୁଣ୍ଡ ଅଛି, ଚିନି ଅଛି, ହେଲେ ଚା ନାହିଁ। ଘରେ ତେଲ ଅଛି, ମସଲା ଅଛି, ଲୁଣ ଅଛି, ହେଲେ ଲଙ୍କା ନାହିଁ। ମୁଁ କହିଲି, ମୋର ବି ସେଇ ଦଶା, ମୋର ପକେଟ୍ ଅଛି, ପର୍ସ ହେଲେ ଅଛି, ହେଲେ ଟଙ୍କା ନାହିଁ। ଏମିତି କରିକି ମ୍ୟାନେଜ୍ କରିବାକୁ ପଡ଼େ। ଟିକେ ହାସ୍ୟରଳ ସୃଷ୍ଟି ହେଇଛି, ଏସବୁ ପୁଣି ବୁଝିଯାଆନ୍ତି, ପୁଣି ଚାଲିଯାଉ, ଏମିତି ଚାଲିଥାଏ।
ଆଜ୍ଞା, ଯେଉଁ କଥା ଆପଣ କହିଲେ ଯେ ବାଲିଯାତ୍ରାକୁ ଘରଣୀକୁ ନେଇକି ଆସିଲେ ପ୍ରଥମେ ପକେଟଟାକୁ ଦେଖିବାକୁ ପଡ଼ିବ, ପକେଟରେ କେତେ ଅଛି।
ଆଜ୍ଞା, ପକେଟଟା ହେଉଛି ମୁଖ୍ୟ, କାରଣ ବାଲିଯାତ୍ରା ଆସିଲେ ଖର୍ଚ୍ଚ ହେବ ଆଉ ଏ ଟଙ୍କା ନଥିଲେ ଟଙ୍କ ପାଣି ବି ମିଳିବନି। ହଁ, ଟଙ୍କ ପାଣି ପିଇବା ପାଇଁ ବି ଆଗ ଟଙ୍କା ଦରକାର। ଏଠି ସନ୍ତୋଷ ବାବୁ ମୋର ବହୁତ ଘନିଷ୍ଠ, କିନ୍ତୁ ସେଠିକି ଗଲେ ବି ସେ ପିଲାଟା ଆଗରେ କହିବିନି ସନ୍ତୋଷ ବାବୁ ଅଛନ୍ତି କି ମୁଁ ମାଗଣାରେ ଗୋଟେ ଟଙ୍କ ପାଣି ପିଇଥାନ୍ତି। ତ ଟଙ୍କା କାଢ଼ିବାକୁ ପଡ଼ିବ, ଖର୍ଚ୍ଚ ତ ହେବ। ବାଲିଯାତ୍ରାକୁ ଆସିଲା ମାନେ ଆପଣ ଷ୍ଟାଣ୍ଡଠୁ ପଇସା ଦେଇକରି 40-50 ଟଙ୍କା ଦେବେ, ସେଠି ଭିତରକୁ ପଶିବେ, ଆଇସ୍କ୍ରିମ୍ ଖାଇବେ, ଫ୍ରି ମିଳୁ ଯାହା ମିଳୁ, ଗୋଟେ କିଣିଲେ 2ଟା ଫ୍ରି, କିନ୍ତୁ ମୂଳ ପଇସାଟା ତ ଦେବାକୁ ପଡ଼ିବ ନା, 40 ଟଙ୍କା। ହଁ, ତାପରେ 2ଟା ମିଳିବ, ଗୋଟେ ମୁଁ ଗୋଟେ ଘରଣୀ ଖାଇଦେବୁ, ଚଳେଇଦେବୁ ସେଇଟା, କିନ୍ତୁ ଟଙ୍କା ଖର୍ଚ୍ଚ କରିବାକୁ।
ବର୍ଷ ବାଲିଯାତ୍ରା ଦେଖିବା ଭିତରେ କ'ଣ କିଛି ନିଆରା ଅନୁଭୂତି ଅଛି ଯାହା ଆପଣ ସେୟାର କରିବା ପାଇଁ ଚାହିଁବେ ବାଲିଯାତ୍ରାରେ?
ଯାହା ଯାହା ନିଆରା ଅନୁଭୂତି ଅଛି ତାରୁଣ୍ୟରେ, ସେଇଟା ମୁଁ ସେୟାର କରିପାରିବି ନାହିଁ। ବାଲିଯାତ୍ରାରେ ବହୁତ ଅନୁଭୂତି ଥାଏ, ବହୁତ ଜଣଙ୍କର ଥିବ, ତାକୁ ମୁଁ ସେୟାର କରିବି ନାହିଁ। କିନ୍ତୁ ବାଲିଯାତ୍ରା ସବୁ ପରେ ବି ଗୋଟେ ବନ୍ଧୁବାନ୍ଧବ ଦେଖା ହେଇଯାଆନ୍ତି ସବୁ। ଇଏ ଯେମିତି ବୃନ୍ଦାବନଠି କୁହାଯାଏ, ସବୁ କଟକିଆ।
ବାଲିଯାତ୍ରାରେ।
ଗୋଟେ ମିଳନର ପର୍ବ। ବର୍ଷ ବର୍ଷ ଧରି ଯିଏ ଦେଖା ହେଇନଥିବେ, ହୁଏତ ଗୋଟିଏ କ୍ଷଣରେ ଦେଖା ହେଇଯାଆନ୍ତି। କେମିତି ଲାଗେ ସେତେବେଳେ, କେମିତି?
ବାସ୍, ବଢ଼ିଆ ଲାଗେ। ସେଇଥିପାଇଁ ତ ଯାତ୍ରା, ସେଇଥିପାଇଁ ମହୋତ୍ସବ। ଆମର ଯେତେ ଯାନିଯାତ୍ରା କେଉଁଥିପାଇଁ କି? ଜିନିଷ କ'ଣ ଦୋକାନ ନାହିଁ କଟକରେ? କେଉଁ ଦୋକାନଟା ଅଭାବ? ବାଲିଯାତ୍ରାରେ ଏମିତି କେଉଁ ଜିନିଷ ମିଳୁଛି କଟକରେ ମିଳୁନି, ଭୁବନେଶ୍ୱରରେ ମିଳୁନି, ସେମିତି ନୁହେଁ। ବାସ୍, କିଛି ଲୋକଙ୍କ ସାଙ୍ଗେ ଦେଖା ହେବ, ତାର ଗୋଟେ ନିଆରା ସୁଖ ମିଳିବ। ସେଇଥିପାଇଁ ବି ବାଲିଯାତ୍ରା ଆସିବା କଥା।
ବାଲିଯାତ୍ରାରେ କ'ଣ ବୁଲିଣି, କୋଉ କୋଉ ଦୋଳି ଖେଳିଲେଣି ନା ନାହିଁ, ଆଉ ଅନ୍ୟାନ୍ୟ ଜିନିଷ ଖାଦ୍ୟ କ'ଣ ଖାଇଲେଣି ଆପଣ?
ବାଲିଯାତ୍ରାରେ ଆଉ ଖାଇବାର ବୟସ ନାହିଁ। ଗୋଟେ ସମୟରେ କହୁଥିଲି ଯେ ବାଲି ଟିକେ ପଡ଼ିଥିବା ଠୁଙ୍କା ପୁରୀ ନ ଖାଇଲେ ଚଳୁନଥିଲା। ବଡ଼ କଷ୍ଟରେ ଏବେ ଗୋଟେ ଷ୍ଟଲ୍କୁ ଯାଇଥିଲି, 3ଟା ବରା ଟିକେ ଆଳୁଦମ 50 ଟଙ୍କା। ଆମ ସାହିରେ ସେଇଟା 20 ଟଙ୍କାରେ ମିଳେ। 50 ଟଙ୍କା ପଡ଼ିଲେ ବି ବାଲିଯାତ୍ରାରେ ଖାଇବାର ମଜା ଟିକେ ଅଲଗା। ଟିକେ ଚାଖି ଦେଇଛି କେବଳ।
ପୁରୁଣା ବାଲିଯାତ୍ରା ଏବଂ ନୂଆ ନୂଆ ବାଲିଯାତ୍ରା, ଇଏ ଆକର୍ଷଣ ଟିକେ ଟିକେ ବଢୁଛି। ନୂଆ ନୂଆ ଟିକେ ଲାଗୁଛି ନା ନାଇଁ, ଏ ନୂଆ ନୂଆ ବର୍ଷକୁ ବର୍ଷ ଯୋଉ ବାଲିଯାତ୍ରା ଆକାର ବଢୁଛି?
ନିଶ୍ଚିତ ଭାବରେ ବାଲିଯାତ୍ରା ସ୍ୱରୂପ ଯେତେ ବଡ଼ ହେଇଯାଇଛି, ଆଗ ସେ ପାଖରେ ହେଉଥିଲା, ତାପରେ କ୍ରମଶଃ ଏପାଖକୁ ଆସିଲା। ଏପାଖକୁ ଆସିଲା ମାନେ ଗୋଟେ ବିରାଟ ଆକାର ଧାରଣ କଲା। ଆଉ ଲୋକ ସଂଖ୍ୟା ବଢ଼ିଛି, ଲୋକଙ୍କର ବହୁତ ଆଗ୍ରହ ବଢ଼ିଛି। ରାସ୍ତା ଆସିଲା ବେଳେ ଜାମ୍। ଆଉ କ'ଣ କହିବି, ବାସ୍।
ନିଶ୍ଚିତ ଭାବେ ଶୁଣୁଥିଲେ ବ୍ୟଙ୍ଗ କବି ଜ୍ଞାନ ହୋତା ଆମ ସହିତ ତାଙ୍କ ବର୍ଷ ବର୍ଷର ବାଲିଯାତ୍ରାର ଅନୁଭୂତି ବାଣ୍ଟୁଥିଲେ ଏବଂ ଯାହା କହୁଥିଲେ ବେଶ ମଜାଳିଆ ଭାବେ ସେ ବହୁତ କିଛି ଅନୁଭୂତି ଆମ ସହିତ ସେୟାର କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ବାଲିଯାତ୍ରାର ଆକାର ବଢ଼ିଛି ଏବଂ ପୁରୁଣା ବାଲିଯାତ୍ରା, ନୂଆ ବାଲିଯାତ୍ରା ଯେଉଁ ସାମଞ୍ଜସ୍ୟ ରହିଥିଲେ, ସେ ସମ୍ପର୍କରେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲେ। ଆଶା କରିବା ଜ୍ଞାନ ହୋତାଙ୍କ ଏ ବାଲିଯାତ୍ରାର ଯାତ୍ରା ଆଗକୁ ମଧ୍ୟ ଜାରି ରହିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।